ଗତ 48 ଘଣ୍ଟା ଭିତରେ ବାତ୍ୟାର ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ଉଦ୍ୟମ କରିଛୁ। ଏହାରି ଭିତରେ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରିଛି, କିନ୍ତୁ ବାତ୍ୟାର ଗତିବିଧି ନେଇ ଭାରତୀୟ ପାଣିପାଗ କେନ୍ଦ୍ରର ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସମୁଦ୍ର ପଥକୁ ଅତିକ୍ରମ କରି ସ୍ଥଳଭାଗରେ ମାଡ଼ ହୋଇସାରିଛି ଏହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ଏବଂ ଏହା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ବେଶ ପ୍ରଭାବ ସୃଷ୍ଟି କରୁଛି। ବାତ୍ୟା ସ୍ଥଳଭାଗ ମାଡ଼ କଲା ପରେ ହୁଏତ ଦୁର୍ବଳ ହୋଇଯାଇଛି, କିନ୍ତୁ ଏହାର ପ୍ରଭାବରେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତାକାଲି ମଧ୍ୟ ପଶ୍ଚିମବଙ୍ଗର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ବିଶେଷ ଭାବରେ ଯଦି ଚିତ୍ରକୁ ଆମେ ତର୍ଜମା କରିବା, ତେବେ ପଶ୍ଚିମବଙ୍ଗରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଯଦି ଓଡ଼ିଶା କ୍ଷେତ୍ରକୁ ଦେଖିବା, ତେବେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଗାମୀ 12 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ଆଗାମୀ 12 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାରି ଭିତରେ ସମୁଦ୍ର ଅଶାନ୍ତ ବର୍ତ୍ତମାନ ମଧ୍ୟ ରହିଛି। ତେବେ ପଶ୍ଚିମବଙ୍ଗରେ ପବନର ବେଗ ଯଥେଷ୍ଟ ଅଧିକ ରହିଛି ଏବଂ ପଶ୍ଚିମବଙ୍ଗରେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଖବର ରହିଥିଲା, ପାଖାପାଖି 112 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଅତିକ୍ରମ କରିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପବନର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ସୂଚନା ହସ୍ତଗତ ହେଉଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ମାଡ଼ କରିଥିବା ଅମ୍ଫାନ ଯେତେବେଳେ ସ୍ଥଳଭାଗକୁ ଛୁଉଁଥିଲା, ସେତେବେଳେ 140ରୁ 150 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିଲା। ଏହା ସହିତ 165 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ପବନ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ରୂପ ନେବ, କାହିଁକିନା ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସେତେବେଳେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ସର୍ବାଧିକ 125 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଅନୁଭୂତ ହୋଇପାରେ। ଏହା ପରେ ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଡିପ୍ରେସନର ରୂପ ନେଇ ସମ୍ପୂର୍ଣ୍ଣ ଦୁର୍ବଳ ହେବା ଆରମ୍ଭ କରିବ। ଏହାରି ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ଜାରି ରହିଥିବା ଏହି ତାଜା ଚିତ୍ର, ଯାହା ସାଟେଲାଇଟ୍ ଇମେଜ ସାମ୍ନାକୁ ଆସୁଛି। ସମୁଦ୍ର ପଥରେ ଆଉ ବାତ୍ୟାର ଗତିବିଧି ନାହିଁ, ସ୍ଥଳଭାଗକୁ ଅତିକ୍ରମ କରିସାରିଛି ବାତ୍ୟା। ଦୀଘା ଏବଂ ବାଂଲାଦେଶର ହତାୟା ଦ୍ୱୀପ ମଝିରେ ସୁନ୍ଦରବନ ଅଞ୍ଚଳ ଦେଇ ଏହି ବାତ୍ୟା ସ୍ଥଳଭାଗକୁ ହିଟ୍ କରିଛି। ଏହାର ପ୍ରଭାବ ବିଶେଷ ଭାବରେ ପଶ୍ଚିମବଙ୍ଗର କୋଲକାତା, ହାୱଡ଼ା, ହୁଗୁଳି ପର୍ଯ୍ୟନ୍ତ ରହୁଛି। କୋଲକାତାରେ ମଧ୍ୟ ପବନର ବେଗ ରହିଛି, ବର୍ଷା ଏବଂ ପବନ ଜାରି ରହିଛି। ହାୱଡ଼ା ଏବଂ ହୁଗୁଳିରେ ମଧ୍ୟ ସମାନ ଚିତ୍ର ରହିଛି ଏବଂ ଆଗାମୀ ସମୟରେ ମଧ୍ୟ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବାତ୍ୟାର ତାଜା ଚିତ୍ର। ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ପ୍ରଭାବ କ'ଣ ରହିଛି, ସେ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଥିବା ସାଟେଲାଇଟ୍ ଆନିମେସନର ଇଏ ହେଉଛି ସିଧା ପ୍ରସାରଣ। ତେବେ ଏସବୁ ଭିତରେ ଆଜି ଦିନ ତମାମ କେମିତି ରହିଥିଲା ଓଡ଼ିଶାରେ ବାତ୍ୟାର ଚିତ୍ର, ପୁରା ଦୃଶ୍ୟକୁ ଆଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଥିଲା, ଗତକାଲି ମଧ୍ୟରାତ୍ର ପରେ ଓଡ଼ିଶାରେ ଆରମ୍ଭ ହୋଇଯାଇଥିଲା ବାତ୍ୟାର ପ୍ରଭାବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା କଥା କୁହାଯାଉ ଏବଂ ଉତ୍ତର ଉପକୂଳ ଓଡ଼ିଶା କଥା କୁହାଯାଉ, ଧୀରେ ଧୀରେ ପବନ ବହିବା ଆରମ୍ଭ ହୋଇଥିଲା। ବେଳେବେଳେ ସ୍ୱାଭାବିକ ସ୍ଥିତି ରହୁଥିଲା, ବେଳେବେଳେ ପବନର ବେଗ ସାମାନ୍ୟ ବଢ଼ୁଥିଲା, କିନ୍ତୁ ସକାଳୁ ସକାଳୁ ହଠାତ୍ ବଢ଼ିବାରେ ଲାଗିଲା ପବନର ବେଗ। ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଉପକୂଳ ଓଡ଼ିଶା, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ପବନର ବେଗ ବଢ଼ିବା ଆରମ୍ଭ ହେଲା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସୁଥିଲା। ଦିନ ତମାମ ଏଭଳି ଚିତ୍ର ଜାରି ରହିଲା। ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ହେଉଥିଲା ସ୍ଥିତି, କାହିଁକିନା ଗତକାଲି ଦକ୍ଷିଣ ଓଡ଼ିଶାରେ ପବନ ସାମାନ୍ୟ ଅନୁଭୂତ ହୋଇଥିଲା, କିନ୍ତୁ ବାତ୍ୟା ଯେତେବେଳେ ଉତ୍ତର ଓଡ଼ିଶାର ନିକଟତର ହେଉଥିଲା, ଦକ୍ଷିଣ ଓଡ଼ିଶାରେ ଧୀରେ ଧୀରେ ସାମାନ୍ୟ ହେବା ପାଇଁ ସ୍ଥିତି ଆରମ୍ଭ ହେଉଥିଲା। ତେବେ ମଧ୍ୟାହ୍ନ ପରେ ଉତ୍ତର ଓଡ଼ିଶାରେ ସ୍ଥିତି ବେଶ ଜଟିଳ ହୋଇଯାଇଥିଲା। ପବନର ଘଣ୍ଟା ପ୍ରତି ବେଗ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଓଡ଼ିଶାରେ ସର୍ବାଧିକ ବାଲେଶ୍ୱରରେ 106 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିଥିଲା। ସନ୍ଧ୍ୟା ପ୍ରାୟ 4ଟା ପାଖାପାଖି ହେବ, ଇଏ ଗୋଟେ ହାରାହାରି ସମୟ, ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଥିଲା ଅମ୍ଫାନ। ସେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଏହା ରୂପ ନେଇଥିଲା। ସନ୍ଧ୍ୟା ପ୍ରାୟ 6ଟା 15 ବେଳକୁ ପ୍ରଥମ ଖବର ସାମ୍ନାକୁ ଆସିଲା ଯେ ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟାର ଆଖି, ଅର୍ଥାତ୍ ପ୍ରଥମ ଝଟକା ଅନୁଭୂତ ହୋଇସାରିଥିଲା। ଠିକ୍ ଏତିକି ବେଳକୁ ବାତ୍ୟା ଆଖିର ଅଧିକାଂଶ ଅଂଶ ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିଥିଲା। ସନ୍ଧ୍ୟା ପ୍ରାୟ 7ଟା ବେଳକୁ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଥାଏ ଏବଂ ଲ୍ୟାଣ୍ଡଫଲ୍ କରିସାରିଥିଲା ଅମ୍ଫାନ। ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବା ଆରମ୍ଭ ହୋଇଥିଲା। ବିଳମ୍ବିତ ସନ୍ଧ୍ୟା ହେଲା ବେଳକୁ କୋଲକାତା ପର୍ଯ୍ୟନ୍ତ ଏହାର ପ୍ରଭାବ ମଧ୍ୟ ସାମ୍ନାକୁ ଆସିଲା। କୋଲକାତାରେ ପ୍ରାଥମିକ ପର୍ଯ୍ୟାୟରେ 105 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଥିବାର ଖବର ଆସିଲା।
କେଇ ମିନିଟ୍ ମଧ୍ୟରେ ଏହି ପବନର ବେଗ ଘଣ୍ଟା ପ୍ରତି 112 କିଲୋମିଟରରେ ପହଞ୍ଚି ଯାଇଥିଲା। ପରେ ଏହା ଆହୁରି ମଧ୍ୟ ବଢ଼ିଛି ଏବଂ ଏ ପୁରା ଚିତ୍ର ଭିତରେ ବର୍ତ୍ତମାନ ମଧ୍ୟ କୋଲକାତା, ହୁଗୁଳି ଏବଂ ତା ସହିତ ହାବଡ଼ା ଭଳି ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଆଜି ସକାଳୁ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ସବୁ ଦୃଶ୍ୟ ଆଣିବା ପାଇଁ ଚେଷ୍ଟା କରିଥିଲୁ। ହଳଦିଆ ଏବଂ ସୁନ୍ଦରବନ ଅଞ୍ଚଳରୁ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଥିଲୁ ଏବଂ ବାତ୍ୟାର ସବୁଠାରୁ ଚରମ ମୁହୂର୍ତ୍ତ ଯେତେବେଳେ ଏହା ଓଡ଼ିଶା ଉପକୂଳର ସବୁଠାରୁ ନିକଟତର ଥିଲା, ସେତେବେଳେ କିଛି ଏଭଳି ଢଙ୍ଗରେ ପବନ ଓଡ଼ିଶାରେ ପ୍ରବାହିତ ହେଉଥିଲା ଏବଂ ଯେତେବେଳେ ପଶ୍ଚିମବଙ୍ଗର ନିକଟତର ହେଲା, ପଶ୍ଚିମବଙ୍ଗରେ ମଧ୍ୟ ସମାନ ଢଙ୍ଗରେ ଚିତ୍ର ସାମ୍ନାକୁ ଆସିଲା। ବଡ଼ ବଡ଼ ଗାଡ଼ି ଓଲଟି ପଡ଼ୁଥିଲା। ପବନର ବେଗ ଏତେ ଥିଲା ଯେ କିଛି ଦେଖିବା ମୁସ୍କିଲ ହେଉଥିଲା। ସାଧାରଣ ଲୋକେ ବାହାରେ ଛିଡ଼ା ହେବା ତ ଏକ ପ୍ରକାର ଅସମ୍ଭବ ଥିଲା। ଚାଳ ଛପର ଘର ଉଡ଼ି ଯାଉଥିଲା। ତେବେ ମୁଁ ଚାରିଟି ଦୃଶ୍ୟରୁ ଆଜି ସକାଳ 7ଟାର ଚିତ୍ର ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ବାତ୍ୟାର ପୁରା ଦିନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ପୁରା ପ୍ରୟାସ କରିଛୁ। ଏହାରି ଭିତରେ ସକାଳ 7ଟାରୁ ଏଭଳି କିଛି ଚିତ୍ର ଆସିଥିଲା। ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଧାମରା। ପାରାଦୀପ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଥିଲା। ବନ୍ଦରର କାର୍ଯ୍ୟକଳାପକୁ ବନ୍ଦ ରଖାଯାଇଥିଲା ଏବଂ ଏହାରି ଭିତରେ ପାରାଦୀପରେ ଯେଉଁ ଭୌଗୋଳିକ ପରିବେଶ ଥିଲା, ତାହା ବେଶ ଭୟଙ୍କର ଲାଗୁଥିଲା। ଅଶାନ୍ତ ସମୁଦ୍ର ଥିଲା, ସୋଲାର ଟାୱାର ପଡ଼ିଯାଉଥିଲା। ଜଗତସିଂହପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ଆଜି ସକାଳ 7ଟା ସମୟରେ ଆରମ୍ଭ ହୋଇଥିଲା। ଏ ଦୃଶ୍ୟ ହେଉଛି ସକାଳ 7ଟା ସମୟରେ, ଯେତେବେଳେ ବାତ୍ୟାର ଖବରକୁ ନେଇ ଲଗାତାର ଭାବରେ ଆମର ପ୍ରତିନିଧିମାନେ ତଥ୍ୟ ସଂଗ୍ରହ କରୁଥିଲେ, କେଉଁଠି କ'ଣ ଘଟୁଛି ତାକୁ ଆମ କ୍ୟାମେରା କଏଦ କରୁଥିଲା। କେନ୍ଦ୍ରାପଡ଼ାରେ ମଧ୍ୟ ପବନର ବେଗ ବଢ଼ି ସାରିଥିଲା ଏବଂ ଘଣ୍ଟା ପ୍ରତି ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ପହଞ୍ଚି ଯାଇଥିବାର ଖବର ହସ୍ତଗତ ହେଉଥିଲା। ଧାମରାରେ ମଧ୍ୟ ସମାନ ଚିତ୍ର ସେତେବେଳକୁ ଥିଲା। ଏତେ ମାତ୍ରାରେ ପବନ ଥିଲା ଯେ କିଛି ମଧ୍ୟ ଠିକ୍ ଭାବରେ ଦେଖାଯାଉନଥିଲା। ପବନର ବେଗ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ଆଜି ସକାଳ 7ଟାରୁ। ସମ୍ଭାବ୍ୟ ବାତ୍ୟା ଯାହା ସେହି ସମୟରେ ଉପକୂଳରେ ଗତି କରୁଥିଲା ସମୁଦ୍ର ପଥରେ, ତାକୁ ନେଇ ଅନେକ ଆଶା ଆଶଙ୍କା ରଖୁଥିଲା। ବୈଜ୍ଞାନିକମାନଙ୍କର ପୂର୍ବାନୁମାନ ଅବଶ୍ୟ ପୂର୍ବ ଭଳି ବଜାୟ ରହୁଥିଲା, ଯେଉଁ ଦିଗରେ ଗୋଟିଏ 100% ସଠିକ୍ ପୂର୍ବାନୁମାନର ଚିତ୍ର ବାତ୍ୟା ଲ୍ୟାଣ୍ଡଫଲ୍ କଲା ସହ ସାମ୍ନାକୁ ଆସୁଛି। ତେବେ ତଳସାରୀ ଅଞ୍ଚଳ ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାରେ ରହିଛି ଏବଂ ସେହି ଦୃଶ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା। ପ୍ରାୟ ଏକ ଘଣ୍ଟା ପରେ ସକାଳ 8ଟା ବେଳକୁ ତଳସାରୀ ଅଞ୍ଚଳରୁ ଯେଉଁ ଚିତ୍ର ଆସିଲା, ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ସମୁଦ୍ରରେ ବଡ଼ ବଡ଼ ଢେଉ ଆସୁଥିଲା। ସମୁଦ୍ର ଉପକୂଳ ଖାଲି ହୋଇଯାଇଥିଲା। କିନ୍ତୁ ସେଇ ବାତ୍ୟାର ପ୍ରଭାବକୁ ଆମ କ୍ୟାମେରା ଯେତେବେଳେ କଏଦ କରୁଥିଲା, ସକାଳ 8ଟା ସମୟର ଇଏ ହେଉଛି ଚିତ୍ର। ତଳସାରୀ, ସକାଳ 8ଟା ସମୟ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାରେ ଦୀଘା ଉଦୟପୁର ବିଚ୍କୁ ଲାଗି ରହିଛି ତଳସାରୀ ବିଚ୍ ଏବଂ ସେଠାରେ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଝଡ଼ ତୁଫାନର ପରିମାଣ ବଢ଼ୁଥିଲା। କିଛି ସମୟ ପରେ ପୁଣି ପବନ ଶାନ୍ତ ହୋଇଯାଉଥିବାର ଆମ ପ୍ରତିନିଧି ଖବର ଦେଉଥିଲେ। କିନ୍ତୁ ହଠାତ୍ ଏତେ ଜୋରରେ ପବନ ବହିବା ଆରମ୍ଭ ହେଲା, ଯାହା ବାତ୍ୟାର ଭୟଙ୍କର ରୂପକୁ ସାମ୍ନାକୁ ଆଣିଛି। ଚାଳ ଛପର ଉଡ଼ିଯାଇଛି। ଅଶାନ୍ତ ସମୁଦ୍ର କୂଳ ଲଙ୍ଘିଥିବାର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଏହାରି ଭିତରେ ଦୀଘାରେ ମଧ୍ୟ ଆମ ପ୍ରତିନିଧି ପହଞ୍ଚିଥିଲେ ଏବଂ ଦୀଘାର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ସମୁଦ୍ର କୂଳ ଲଙ୍ଘୁଥିଲା। ଯେଉଁମାନେ ଏନ୍ଡିଆର୍ଏଫ୍ ଟିମ୍, ପୁଲିସ, ସେମାନେ ସଜାଗ ରହିଥିଲେ ସ୍ଥିତି ଉପରେ। କାଁ ଭାଁ ଗୋଟିଏ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଉଦ୍ଧାରକାରୀ ଟିମ୍ କାର୍ଯ୍ୟ କରୁଥାନ୍ତି। ଅପରାହ୍ନ 2ଟା ବେଳକୁ ବାଲେଶ୍ୱରରେ ନିକଟବର୍ତ୍ତୀ ଥିବା ପଶ୍ଚିମବଙ୍ଗର ଦୀଘାରେ କିଛି ଏଭଳି ଚିତ୍ର ଥିଲା। ସମୁଦ୍ର ବେଶ ଆଗକୁ ମାଡ଼ି ଆସିଥିଲା। ଉଦୟପୁର ଏବଂ ଦୀଘା ବିଚ୍ର ଗୋଟିଏ ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଜୁଆର ଆସେ ସେତେବେଳେ ସମୁଦ୍ର ପାଣି ଆଗକୁ ମାଡ଼ି ଆସେ, ଭଟ୍ଟା ସମୟରେ ପାଣି ଫେରି ଯାଇଥାଏ। କିନ୍ତୁ ଗତକାଲିଠାରୁ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସାମ୍ନାରେ ତଥ୍ୟ ରଖୁଥିଲେ ଯେ ଅଶାନ୍ତ ରହିଛି ସମୁଦ୍ର। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ସୁମନା ପରିଡ଼ା ବାଲେଶ୍ୱରରୁ ଲଗାତାର ଭାବରେ ଖବର ସଂଗ୍ରହ କରୁଥିଲେ। ବସ୍ତାରେ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଥିଲେ ଏବଂ ଏହାରି ଭିତରେ ଦୀଘାରେ ଅପରାହ୍ନ 2ଟାରେ ବିଚଳିତ କଲା ଭଳି ଚିତ୍ର ଆସୁଥିଲା। ଦେଖିଲେ ଭୟ ଲାଗିବା ସ୍ୱାଭାବିକ ଥିଲା ଯେ ଅମ୍ଫାନର ପ୍ରଭାବ କେତେ ହୋଇପାରେ, ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, ପବନର ସୁଅ ବଢ଼ି ଚାଲିଛି, ଚାଳ ଛପର ଘର ଉଡ଼ି ଯାଉଥିଲା। ଏ ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ତେବେ ଅପରାହ୍ନ 3ଟା ବେଳକୁ ଯେଉଁ ଦୃଶ୍ୟ ଆସିଲା, ଅଶାନ୍ତ ସମୁଦ୍ର ପାଖରେ ଥିବା ଚାଳ ଛପର ଘର ଉଡ଼ିବା ଆରମ୍ଭ ହୋଇଥିଲା। ଚାଳ ଛପର ଘରର ଛାତ ଉଡ଼ି ଯାଉଥିଲା, ଆଜବେଷ୍ଟସ୍ ଉଡ଼ି ଯାଉଥିଲା। ପବନର ବେଗ ବାଲେଶ୍ୱର ଜିଲ୍ଲାରେ ଆଜି ସର୍ବାଧିକ ଓଡ଼ିଶା ସୀମାରେ 106 କିଲୋମିଟର ପହଞ୍ଚିଥିବା ବେଳେ ପଶ୍ଚିମବଙ୍ଗରେ 155ରୁ 165 ଏବଂ ସ୍ଥଳବିଶେଷରେ ଝଟକା ପବନ ସହ 185 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଅପରାହ୍ନ 3ଟା ସମୟରେ ଦୀଘାରୁ ଆସୁଥିଲା ଏଭଳି ଚିତ୍ର। ଆମ ପ୍ରତିନିଧି ଲଗାତାର ଭାବରେ ଖବରକୁ ସଂଗ୍ରହ କରୁଥିଲେ ଏବଂ ବାତ୍ୟାର ପୁରା ଗତିବିଧିକୁ ଲୋକଙ୍କ ସାମ୍ନାରେ ପହଞ୍ଚାଇବା, ଲୋକଙ୍କୁ ସଚେତନ କରିବା ଦିଗରେ ଆମର ପୁରା ଟିମ୍ ନିଜର ପ୍ରୟାସ ଜାରି ରଖିଥିଲା। ଏବଂ ଅପରାହ୍ନ 3ଟା ସମୟରେ କେମିତି ଥିଲା ବାତ୍ୟାର ଚିତ୍ର ଦୀଘାରୁ ଆପଣ ଦେଖୁଛନ୍ତି ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଗତକାଲିଠାରୁ ଆଜି ରାତି ପର୍ଯ୍ୟନ୍ତ ବାଲେଶ୍ୱର, ଦୀଘା, ତଳସାରୀରେ ଆପଣଙ୍କ ଅନୁଭୂତି କୁହନ୍ତୁ। ଭବାନୀ, ଶୁଣିପାରୁଛନ୍ତି?
ବର୍ତ୍ତମାନ ମଧ୍ୟ ଏଠାରେ ପବନର ଗତି ରହିଛି ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଯୋଉ ବାତ୍ୟା ରହିଥିଲା ଉମ୍ପୁନ, ଯୋଉ ମହାବାତ୍ୟା ଥିଲା, ସେ ସ୍ଥଳଭାଗ ଅତିକ୍ରମ କରିସାରିଛି। କିନ୍ତୁ ଯଦି ଆମେ ତଳସାରୀ ବିଚର କଥା କହିବା, ଯୋଉଠାରେ ଆମେ ବର୍ତ୍ତମାନ ରହିଛୁ, ଗତକାଲି ଠାରୁ ଆସି ସେଠି ରହିଛୁ, ଏବଂ ଭୋଗରାଇ ବ୍ଲକ କଥା କହିବା, ଯାହାକି ସୀମାନ୍ତ ବ୍ଲକ, ଯୋଉଠାରୁ କି ଆମଠାରୁ ପାଖାପାଖି 500 ମିଟର ଦୂରରେ ପଶ୍ଚିମବଙ୍ଗର ସୀମା ଅଛି ଏବଂ ତାପରେ ଦୀଘା ଆସୁଛି। ଏବଂ ଯାହା ପାଣିପାଗ ବିଭାଗ ଅନୁମାନ କରିଥିଲା କି ଦୀଘା ଠାରୁ ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ କୌଣସି ଜାଗାରେ ହିଁ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରିବ। ତେଣୁ ବର୍ତ୍ତମାନ ସିଧାସଳଖ ଆମେ ଯାହା ଦେଖିପାରୁଛୁ କି ବର୍ତ୍ତମାନ ମଧ୍ୟ ଏଠାରେ ପବନ 20ରୁ 30 କିଲୋମିଟର ବେଗରେ ପବନ ଅଛି। ଯଦିଓ ଯୋଉ ବର୍ଷା ଥିଲା ଲଗାତାର ଭାବେ ଗତକାଲି ଠାରୁ ବର୍ଷା ହଉଥିଲା, ସେ ବର୍ଷା ବନ୍ଦ ହେଇଯାଇଛି, କିନ୍ତୁ ବର୍ଷା ବର୍ତ୍ତମାନ ମଧ୍ୟ ଏଠାରେ ପବନର ଗତି ତୀବ୍ର ଅଛି। କହିପାରିବା କି 30ରୁ 40 କିଲୋମିଟର ବେଗରେ ବର୍ତ୍ତମାନ ପବନ ହଉଛି ଏଠାରେ। ତେଣୁ ବାତ୍ୟା ଯଦିଓ ସ୍ଥଳଭାଗ ଅତିକ୍ରମ କରିସାରିଛି ଏବଂ ତାର ଶକ୍ତି ମଧ୍ୟ ଦୁର୍ବଳ ହୋଇସାରିଛି, କିନ୍ତୁ ବାତ୍ୟାର ଅବସ୍ଥିତି ଏବେ ମଧ୍ୟ ଅଛି, ସେ ସ୍ଥଳଭାଗ ଦେଇ ଅତିକ୍ରମ କରୁଛି, ଯାହାର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ କ୍ଷୟକ୍ଷତି ଯଦି କହିବା, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଯୋଉ ଆକଳନ ପୂର୍ବରୁ କରାଯାଇଥିଲା କି ଯେତେବେଳେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଗତି କରିବ, ଓଡ଼ିଶାରେ ହୁଏତ ଅଧିକ ପରିମାଣର ପବନ ହେଇପାରେ, ଅଧିକ ପରିମାଣର ବର୍ଷା ହେଇପାରେ, ଯାହାକି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କ୍ଷତି କରିପାରେ। ସେଥିପାଇଁ 12ଟି ଜିଲ୍ଲାକୁ ଆଲର୍ଟମେଣ୍ଟ କରାଯାଇଥିଲା, 12ଟି ଜିଲ୍ଲାକୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା ଏବଂ ଖାସ କରି ଯୋଉ 5ଟି ଜିଲ୍ଲାକୁ ବେଶୀ ସତର୍କ ରହିବା ପାଇଁ କୁହାଯାଇଥିଲା। ଏବଂ ସେଥିରେ ଯୋଉ କ୍ଷୟକ୍ଷତି ଘଟଣା ଘଟୁଛି, କାଁ ଭାଁ କ୍ଷୟକ୍ଷତି କି ଛାଡ଼ିଦେଇ, କାରଣ ଯେତେବେଳେ ଗୋଟେ ବାତ୍ୟା ଆସିଛି ଗଛ ଭାଙ୍ଗିବା ସ୍ୱାଭାବିକ, ପବନ ହେବା ସ୍ୱାଭାବିକ, ବର୍ଷା ହେବା ସ୍ୱାଭାବିକ, କିନ୍ତୁ ତା ସତ୍ତ୍ୱେ ଯୋଉ ବଡ ଧରଣର କ୍ଷୟକ୍ଷତିର ଆକଳନ କରାଯାଉଥିଲା ତାହା କୋଉଠି ନା କୋଉଠି ତାହା ଦୂରୀଭୂତ ହୋଇଛି। ଏବଂ ବର୍ତ୍ତମାନ ଯୋଉ କ୍ଷୟକ୍ଷତି ହେଇଛି ସାଧାରଣ କ୍ଷୟକ୍ଷତି ହେଇଛି, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଏଇ ସ୍ଥାନରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି।
ତେବେ ଭବାନୀ, ପୁରା ଗତକାଲି ଠାରୁ ଆଜି ରାତି ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଯେତେ ସମୟ ଥିଲା, ସବୁଠାରୁ ଅଧିକ ପବନ ଏବଂ ବର୍ଷାର ମୁହୂର୍ତ୍ତ କେଉଁ ସମୟରେ ଆପଣ ଅନୁଭବ କରିଛନ୍ତି?
ଦେଖନ୍ତୁ, ଗତକାଲି ଠାରୁ ମୁଁ ଯାହା କହି ଆସିଥିଲି କି ଗତକାଲି ଠାରୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଥିଲା। ଆମେ ପାଖାପାଖି ଦିନ 12ଟା ବେଳେ, ମଧ୍ୟାହ୍ନ 12ଟା ବେଳେ ଏଠାରେ ପହଞ୍ଚିଥିଲୁ। ପରିସ୍ଥିତି ପୁରା ସ୍ୱାଭାବିକ ଥିଲା। ଯେତେବେଳେ ଗୋଟେ ସମୁଦ୍ର କୂଳକୁ ଆପଣ ଆସନ୍ତି, ଯୋଉଭଳି ପବନ ବହୁଥାଏ, ଯୋଉଭଳି ସମୁଦ୍ରର ସ୍ଥିତି ଥାଏ, ଏବଂ ଖାସ କରି ତାଳସାରୀ ବିଚ୍ କଥା ଯଦି କହିବା, ଯିଏକି ନାଲି କଙ୍କଡା ପାଇଁ ପ୍ରସିଦ୍ଧ ସମଗ୍ର ବିଶ୍ୱରେ, ଏବଂ ଯାହା ଏଠାରେ ପରିସ୍ଥିତି ଥାଏ କି ଯେତେବେଳେ ଜୁଆର ଆସିଥାଏ ସମୁଦ୍ର ବହୁତ ପାଖକୁ ଆସିଥାଏ ଏବଂ ଯେତେବେଳେ ଜୁଆର ଛାଡି ଯାଇଥାଏ ସମୁଦ୍ର ପାଖାପାଖି 500ରୁ 1 କିଲୋ, 500 ମିଟରରୁ 1 କିଲୋମିଟର ଦୂରକୁ ପଳେଇ ଯାଇଥାଏ। ସମାନ ସ୍ଥିତି ଥିଲା ଏବଂ ଗତକାଲି ରାତିରୁ ହିଁ, ସନ୍ଧ୍ୟାରୁ ହିଁ ଏଠାରେ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ସକାଳ ଆମେ ଦେଖିଥିଲୁ ବର୍ଷାର ପରିମାଣ ବୃଦ୍ଧି ପାଇଥିଲା, ତା ସହିତ ପବନର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା। କିନ୍ତୁ କିଛି ସମୟ ପରେ ପବନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ଷା ତାର ଲଗାଣ ବର୍ଷା ଲାଗି ରହିଥିଲା ଏଠାରେ ବୋଲି ଆମେ କହିପାରିବା। ଏବଂ ସନ୍ଧ୍ୟା ପାଖାପାଖି 3:30ରୁ 4ଟା ବେଳେ ଏଠାରେ ପବନର ଗତି ବଢିବା ଆରମ୍ଭ ହୋଇଥିଲା ଏବଂ ସେଇ ଗତି ଆନୁମାନିକ ହିସାବରେ ପାଖାପାଖି 100 କିଲୋମିଟର ବେଗରେ ପବନର ଗତି ଥିଲା ଏବଂ ଯୋଉ ଗଷ୍ଟିଂ ସ୍ପିଡ କୁହାଯାଇଛି କିମ୍ବା ପବନର ଯୋଉ ଝଟକା ଥିଲା ତାହା ପାଖାପାଖି 100ରୁ 110 କିଲୋମିଟର ବେଗରେ ମଧ୍ୟ ଥିଲା ଏବଂ ଯୋଉ ଗଛ କିଛି ମଧ୍ୟ ଭାଙ୍ଗିବାର ଆମେ ଦୃଶ୍ୟ ଦେଖିଥିଲୁ। କିନ୍ତୁ ଯେତେବେଳେ ବାତ୍ୟା ପୁରା ସବୁଠୁ ପାଖରେ ପହଞ୍ଚିଥିଲା, ଏଇ ସ୍ଥାନର ଦୀଘାର ପାଖରେ ଯେତେବେଳେ ପହଞ୍ଚିଥିଲା ଏବଂ ଉପକୂଳ ଦେଇ ଅତିକ୍ରମ କରୁଥିଲା, ସେତେବେଳେ ହିଁ ଏଠାରେ ପବନର ଗତି ବଢିଥିଲା। କିନ୍ତୁ ଯେତେବେଳେ ବାତ୍ୟା ଏଠାରୁ ଦୂରେଇ ଯାଇଥିଲା ସେତେବେଳେ ପବନର ଗତି ଧୀରେ ଧୀରେ କମିଥିଲା ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ କହିବି କି ବର୍ତ୍ତମାନ ମଧ୍ୟ ଏଠାରେ ପବନର ଗତି ରହିଛି। ପବନ 30ରୁ 40 କିଲୋମିଟର ବେଗରେ ବର୍ତ୍ତମାନ
ମଧ୍ୟ ପବନର ବେଗ ରହିଛି, ପୂର୍ବ ଅପେକ୍ଷା କମିଛି। ବର୍ଷା ଯଥେଷ୍ଟ କମୁଛି, କିନ୍ତୁ ମଝିରେ ମଝିରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ନହେଲେ ମଧ୍ୟ କିନ୍ତୁ ଗୋଟେ ଭିନ୍ନ ଅନୁଭୂତି ବାଲେଶ୍ୱରବାସୀଙ୍କ ପାଖରେ ପହଞ୍ଚିଛି, କାହିଁକିନା ଇଏ ଗୋଟେ ଭୟଙ୍କର ବାତ୍ୟା ଥିଲା ଏବଂ କ୍ଷୟକ୍ଷତି ମଧ୍ୟ ହୋଇଛି। କିନ୍ତୁ ଆଶ୍ୱସ୍ତିର କଥା, ଅତି ଭୀଷଣ କ୍ଷୟକ୍ଷତିର ଯେଉଁ କଥା କୁହାଯାଉଥିଲା ବୋଧହୁଏ ତାହା ଘଟିନାହିଁ। ବହୁତ ବହୁତ ଧନ୍ୟବାଦ ଭବାନୀ, ଏଭଳି ଖବର ଉପରେ ନଜର ରଖିଥିବା ଯୋଗୁଁ।